ସ୍ଲେଟ୍ ଧରି ଶିଶୁମାନଙ୍କୁ ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାତୀୟ ଶିକ୍ଷାନୀତି ଅଧୀନରେ ରାଜ୍ୟରେ ଶିଶୁ ବାଟିକାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବନିଗଲେ ଗୁରୁଜୀ। ଭୁବନେଶ୍ୱର ବଡ଼ଗଡ଼ ସରକାରୀ ସ୍କୁଲରେ କୁନି କୁନି ପିଲାଙ୍କୁ ଖଡ଼ି ଧରାଇ ବିଦ୍ୟାରମ୍ଭ କଲେ ମୋହନ। ପିଲାଙ୍କ ସହ କଥା ହେଲେ, ଭୟ ଦୂରେଇ ପାଠ ପଢ଼ିବା ପାଇଁ ବୁଝାଇଲେ। ଏଥିସହ ଶିଶୁ ବାଟିକା କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ରାଜଧାନୀରେ ସଚେତନତା ଗାଡ଼ିର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବଡ଼ଗଡ଼ ସ୍କୁଲର ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ଶିଶୁ ବାଟିକା ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଶୁ ବାଟିକାରେ ପିଲାମାନେ ଚାପ ଓ ଭୟମୁକ୍ତ ହୋଇ ପାଠ ପଢ଼ିବେ। ଖେଳକୁଦ, ଚିତ୍ର, ପୋଷ୍ଟର ଜରିଆରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଯିବ। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ଶୈଳୀରେ ପିଲାଙ୍କୁ ପାଠ ପଢ଼ାଯିବ, ଯାହା ଛୋଟ ପିଲାଙ୍କ ବୌଦ୍ଧିକ ବିକାଶ ସହ ସୃଜନଶୀଳତାକୁ ପ୍ରୋତ୍ସାହିତ କରିବ।